ରାସନ ହୋମ ଡେଲିଭରି ନାଁରେ 15 ଲକ୍ଷ ଟଙ୍କା ଠକେଇ। ଏମିତି ଅଭିଯୋଗ ଆସିଛି କୋରାପୁଟ୍ ଜିଲ୍ଲା ଜୟପୁର ସହରର ଅନ୍ନପୂର୍ଣ୍ଣା ଏଣ୍ଟରପ୍ରାଇଜେସ୍ର ମାଲିକ କାହ୍ନୁ ଜେନାଙ୍କ ନାଁରେ। ଏହି ଅଭିଯୋଗ ଆଣିଛନ୍ତି ତାଙ୍କରି ଖୋଦ୍ କମ୍ପାନୀର ଶାଖା ପରିଚାଳକ ସର୍ମିଷ୍ଠା ଲାଲ୍ ଏବଂ ଜେନେରାଲ ମ୍ୟାନେଜର ବିକାଶଗରଡ। ସୂଚନା ଅନୁସାରେ ଅନ୍ନପୂର୍ଣ୍ଣା ଏଣ୍ଟରପ୍ରାଇଜେସ୍ର ମାଲିକ କାହ୍ନା ଜେନା ନିଜ କମ୍ପାନୀର ଏକ ଶାଖା ଗତ ଜୁନରେ ଖୋଲିଥିଲେ। ପରେ ଏଠାରେ ବିଭିନ୍ନ ବ୍ଲକ ଏବଂ ପଞ୍ଚାୟତ ସ୍ତରୀୟ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଥିଲା। ବ୍ଲକ ମୁଖ୍ୟଙ୍କ ପାଇଁ ମାସିକ 14,000 ଟଙ୍କା ଥିବାବେଳେ ପଞ୍ଚାୟତ ମୁଖ୍ୟଙ୍କ ପାଇଁ 8,000 ଟଙ୍କା ଧାର୍ଯ୍ୟ କରାଯାଇଥିଲା। ଏମିତିକି ସର୍ମିଷ୍ଠାଙ୍କୁ 40,000 ଟଙ୍କା ଏବଂ ବିକାଶକୁ 30,000 ଟଙ୍କା ଦିଆଯିବ ବୋଲି ଶ୍ରୀ ଜେନା ପ୍ରତିଶ୍ରୁତି ଦେଇଥିଲେ। ଏମିତି ଭାବେ 130 କର୍ମଚାରୀଙ୍କୁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ନିଯୁକ୍ତି ମଧ୍ୟ ଦିଆଯାଇଥିଲା। ପ୍ରତ୍ୟେକ କର୍ମଚାରୀ ପାଖରୁ ସିକ୍ୟୁରିଟି ବାବଦକୁ 3,000 ଟଙ୍କା ଲେଖାଏଁ ନିଆଯାଇଥିଲା। ରାସନ ଯୋଗାଇ ଦେବାକୁ ତିଆରି କରାଯାଇଥିଲା ଏକ ସଭ୍ୟ କାର୍ଡ, ଯାହାର ଦାମ ଥିଲା 275 ଟଙ୍କା। ଏହିପରି ଭାବରେ 1200ରୁ ଅଧିକ ସଭ୍ୟ ସଂଗ୍ରହ କରାଯାଇଥିଲା। ଏହି କାର୍ଡରେ ଜଣେ ସଦସ୍ୟ ମାସିକ ସର୍ବନିମ୍ନ 50ରୁ ଆରମ୍ଭ କରି ସର୍ବାଧିକ 5,000 ଟଙ୍କା ପର୍ଯ୍ୟନ୍ତ ରାସନ କିଣିପାରିବେ। ପଇଠ ବେଳେ ମୋଟ ଦାମରୁ 30% କାଟି ଟଙ୍କା ପ୍ରଦାନ ଲାଗି କୁହାଯାଇଥିଲା। ହେଲେ କୌଣସି ବ୍ୟବସ୍ଥା ହୋଇନଥିବା ଅଭିଯୋଗ ହୋଇଛି। ସେପଟେ ଅଗଷ୍ଟ ଶେଷ ସପ୍ତାହରେ ତେଲିଗୁଡ଼ାରେ ଥିବା ଶାଖା କାର୍ଯ୍ୟାଳୟରୁ ସାଇନବୋର୍ଡ ଉଠାଇ କମ୍ପାନୀ ଛୁ ମାରିଛି। ଏନେଇ ଥାନାରେ ଏତଲା ଦିଆଯିବା ପରେ ଏହି ଘଟଣାର ପୋଲିସ ତଦନ୍ତ କରି ଜାଣିବାକୁ ପାଇଥିଲା କି 1200 ସଦସ୍ୟଙ୍କ ପାଖରୁ ମୁଣ୍ଡ ପିଛା 275 ଟଙ୍କା ହିସାବରେ ପ୍ରାୟ 3,30,000 ଟଙ୍କା ନିଆଯାଇଛି ଏବଂ 130 କର୍ମଚାରୀଙ୍କ ମୁଣ୍ଡ ପିଛା 3,000 ଟଙ୍କା ସିକ୍ୟୁରିଟି ବାବଦରେ 3,90,000ରୁ ଅଧିକ ଟଙ୍କା ଏବଂ 3 ମାସର ଦରମା ବାବଦରେ ପ୍ରାୟ 7 ଲକ୍ଷ ଟଙ୍କା ସହ ଏହିପରି ଭାବରେ 15 ଲକ୍ଷ ଟଙ୍କା କମ୍ପାନୀ ଆକାଉଣ୍ଟରେ ଦାଖଲ ହୋଇଛି। ହେଲେ କମ୍ପାନୀ ମାଲିକ ଟଙ୍କାଟିଏ ଦରମା ଦେଇନଥିବା ବେଳେ ସବୁ ପଇସା ହଡପ କରିନେଇଥିବା ତଦନ୍ତ ଅଧିକାରୀ କହିଛନ୍ତି।
ଗରିବ ଲୋକ ସୁବିଧାରେ ଗ୍ରୋସରୀ ଆଇଟମ୍ ପାଇପାରିବେ, ସେଇଥିପାଇଁ କମ୍ପାନୀଟା ଖୋଲିଛି ବୋଲି କଟକର ହେଡ଼୍ ଅଛନ୍ତି ଯିଏ କାହ୍ନୁ ଜେନା, ସିଏ ଆମକୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଇଥିଲେ। ପ୍ରଲୋଭନ ଦେଖିକି ଆମକୁ ଜବ୍ଟା ଦେଲେ। କାହାଠୁ 3000, କାହାଠୁ 5000, କାହାଠୁ 10,000, କାହାଠୁ 20,000 ନେଇକି ଜଏନିଂ ବି କରୁଛନ୍ତି। ସେ ଆମେ ପଚାରିଲୁ, କ'ଣ ପାଇଁ ଆମେ ପଇସାଟା ଦେବୁ, ଆମକୁ ତ ଜବ୍ ଦେଉଛନ୍ତି, ଆମକୁ କାହିଁକି ପଇସାଟା ଆମଠୁ ମାଗୁଛନ୍ତି? ସେ କହିଲେ ସିକ୍ୟୁରିଟି ଡିପୋଜିଟ୍ ହେବ, TA DA ମିଳିବ, ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ। ଆମେ ମାର୍ଚ୍ଚ ମାସଠୁ ଆଜି ପର୍ଯ୍ୟନ୍ତ ଅଗଷ୍ଟ ଲାଷ୍ଟ କାମ ହେଇଛି, ଟଙ୍କା ଗୋଟେ ମଧ୍ୟ ଆମକୁ ସାଲାରୀ ହିସାବରେ ଦେଇନାହାନ୍ତି।
ଗୋଟେ ଅନ୍ନପୂର୍ଣ୍ଣା ଏଣ୍ଟରପ୍ରାଇଜେସ୍ ବୋଲିକି ଗୋଟେ କମ୍ପାନୀ ଭୁବନେଶ୍ୱରରେ ଯେଉଁଟା ତାର ଏଷ୍ଟାବ୍ଲିଶମେଣ୍ଟ ଅଛି, ସେ କ'ଣ କରିଥିଲା ନା ଲକଡାଉନ୍ ସମୟରେ ଯେଉଁ ଲୋକାଲ୍ ଏରିଆମାନଙ୍କୁ, ଗାଁମାନଙ୍କୁ ଗ୍ରୋସରୀ ସାମାନ 30% ଅଫ୍ରେ ସପ୍ଲାଇ କରିବା ପାଇଁ କେତେ ମେମ୍ବର ସେ ଆପଏଣ୍ଟ କରିଥିଲା। ସେ ମେମ୍ବରମାନଙ୍କଠୁ ସେ ମଧ୍ୟ ପଇସା ଯାହାଠୁ ଯେତିକି ଯେ ତାମାନେ ସେ ଚାକିରି ଦେବି ବୋଲିକି, ଦରମା ଦେବି ବୋଲିକି ସେଇଠୁ କଲେକ୍ସନ୍ କରିଥିଲା। ତାପରେ ସେ ସେଇମାନଙ୍କର ମାଧ୍ୟମରେ ଗାଁମାନଙ୍କରୁ ସେମାନେ ମେମ୍ବରସିପ୍ କରିବା ପାଇଁ ସେ ଇନଷ୍ଟ୍ରକ୍ସନ୍ ଦେଇଥିଲେ। ତ ସେମାନେ ସେଇ ଅନୁସାରେ 275 ଟଙ୍କା ଦେଇକି ସେମାନଙ୍କୁ ପ୍ରତି ଲୋକମାନଙ୍କଠୁ ମେମ୍ବରସିପ୍ ସେମାନେ କରେଇଥିଲେ, କାର୍ଡ଼ ଇସ୍ୟୁ କରିଥିଲେ, ଯେଉଁଥିରେ କି ସେମାନେ ଗ୍ରୋସରୀ ସାମାନ ତାମାନେ 30% ଅଫ୍ରେ ସେମାନେ ପାଇପାରିବେ ବୋଲିକିରି। ତ ବହୁତ ଲୋକ ସେମିତି କାର୍ଡ଼ ଗୁଡ଼ା କରିଦେଇଥିଲେ, ଗୁଡ଼ାଏ ଟଙ୍କା କଲେକ୍ସନ୍ କରିଦେଇଥିଲେ। ତାପରେ ଯେତେବେଳେ ଏମାନେ ଗ୍ରୋସରୀ ସାମାନ ସପ୍ଲାଏ ହେଲା ନାହିଁ, ତ ଏମାନଙ୍କୁ ଟିକେ ସନ୍ଦେହ ହେଲା କି ତାମାନେ ଟିକେ ଇଏ କମ୍ପାନୀଟା ବୋଧେ ଫ୍ରଡ଼୍ କରୁଛି ବୋଲିକି। ତ ସେମାନେ ସେ କମ୍ପାନୀର ମ୍ୟାନେଜର, ତାଙ୍କର ମାଲିକ ସାଙ୍ଗେ ସେମାନେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେ କିଛି ରେସ୍ପଣ୍ଡ ଦେଇନଥିଲେ। ମଝିରେ ସେମାନେ ଯୋଗାଯୋଗ କରିଥିଲେ, କିନ୍ତୁ ସେ ରେସ୍ପଣ୍ଡ କରିଥିଲା, କିନ୍ତୁ ସେ ହଁ ଠିକ୍ ଅଛି, ମୁଁ ପଇସା ସବୁ ରିଟର୍ଣ୍ଣ କରିଦେବି ବୋଲି ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଆଉ କିଛି ରେସ୍ପଣ୍ଡ କଲାନି।
ହେଲେ ଏପର୍ଯ୍ୟନ୍ତ ଦୋଷୀ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ଜଣାପଡ଼ିଛି। ସେପଟେ ନିରୀହ ଲୋକମାନେ ଯେଉଁ ଟଙ୍କା ଦେଇଛନ୍ତି ଏବଂ ଯେଉଁମାନେ ଦରମା ପାଇନାହାନ୍ତି, ସେମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
130 ପିଲାଙ୍କର କାମର କ୍ରାଇଟେରିଆ ସେମାନଙ୍କୁ ଦିଆଯାଇଥିଲା ଯେ ତୁମେ ଟାଇମ୍ ଟୁ ଟାଇମ୍ ମେମ୍ବରସିପ୍ କରାଇବ, ମେମ୍ବରସିପ୍ ପର୍ ମେମ୍ବରସିପ୍ ପିଛା 275 ଟଙ୍କା ଲେଖା ପେଡ଼୍ କରିବେ। ଆଉ ଯେଉଁମାନଙ୍କୁ 130 ଜଣଙ୍କୁ କାମରେ ଏନଗେଜ୍ କରାହେଇଥିଲା, ସେମାନେ କିଏ 5000, କିଏ 8000, କିଏ 20,000 ଏପର୍ଯ୍ୟନ୍ତ ପେମେଣ୍ଟ କରିଛନ୍ତି। କିନ୍ତୁ କାମରେ ଏନଗେଜ୍ କଲା ପରେ ବି ଲକଡାଉନ୍ ସମୟରେ ଲୋକଙ୍କୁ ଯାହା ଘରେ ଖାଇବା ପାଇଁ ବି ନଥିଲା, ସେ ସମୟରେ ଲୋକ ଯୋଗାଡ଼ କରିକି ପଇସା ଆଣିକି ମେମ୍ବରସିପ୍ କରିଥିଲେ। ସେ ତାପରେ ମାନେ 4-5 ମାସ କାମ କଲା ପରେ, ଯେତେବେଳେ କି ଗାଡ଼ି ମଟର ବି ଚାଲୁନଥିଲା, ସେ ସମୟରେ ସେମାନେ ସବୁ ଯାଇକି ସେଇ ରିମୋଟ୍ ଭିଲେଜ୍ ସବୁ ଯାକ ଯାଇକି ମେମ୍ବରସିପ୍ କଲେକ୍ସନ୍ କରିକି ଆସିଥିଲେ। ତାପରେ ଦରମା ଦେଲେନି। ତାପରେ ଆମେ ଜାଣିବାକୁ ପରେ ପରେ ଯେଉଁ GST ନମ୍ବରଟା ମେନସନ୍ କରିଥିଲେ, ସେତେବେଳକୁ ସବସିକ୍ୱେଣ୍ଟଲି ଜାଣିପାରିଲୁ ସେଇଟା ଫେକ୍ GST number ଥିଲା।
ତେବେ ଦେଖିବାକୁ ବାକି ହେଲା କେବେ ସମସ୍ତଙ୍କୁ ଟଙ୍କା ମିଳୁଛି ଆଉ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କୋରାପୁଟ ଜୟପୁରରୁ ମନୋଜ ଦାସ, କୋଣାର୍କ ନ୍ୟୁଜ୍।